ଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପ୍ରାୟ 14 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେହିପରି ରାଜ୍ୟରୁ 30,000ରୁ ଅଧିକ ପିଲା ଏଥର ନିଟ୍ ପରୀକ୍ଷା ଦେଉଛନ୍ତି। ଏମବିବିଏସ୍, ବିଡିଏସ୍, ହୋମିଓପାଥି, ନେଚୁରୋପାଥି କଲେଜରେ ନାମ ଲେଖାଇବାକୁ ହେଉଛି ପରୀକ୍ଷା। ପ୍ରଥମ ପର୍ଯ୍ୟାୟରେ ସକାଳ 7:30ରୁ ଛାତ୍ରଛାତ୍ରୀ ହଲ୍କୁ ପ୍ରବେଶ କରିଛନ୍ତି। ସେହିପରି ହଲ୍ ଭିତରକୁ ଗଲା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କଡ଼ା ଚେକିଂ କରାଯାଇଥିଲା। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1ଟାରେ ଶେଷ ହେବ। ସିବିଏସ୍ଇ ଦ୍ୱାରା ଜାରି ପରିଚୟ ପତ୍ର ଏବଂ ଫଟୋ ବ୍ୟତୀତ ଅନ୍ୟ କୌଣସି ଜିନିଷ ପରୀକ୍ଷା କେନ୍ଦ୍ରକୁ ବାରଣ କରାଯାଇଛି। ରାଜ୍ୟରେ କଟକ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ହୋମିଓପାଥି, ଆୟୁର୍ବେଦିକ, ନେଚୁରୋପାଥି, ଯୋଗରେ ନାମ ଲେଖାଇବାକୁ ମଧ୍ୟ ନିଟ୍ ପ୍ରବେଶିକା ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଜୁନ୍ 5 ତାରିଖରେ ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ।
ମାନେ ନିଜ ବେଷ୍ଟ ତ ଦେଇଛି, ମାନେ ରାତି ଦିନ ଚେଷ୍ଟା ତ କରିଛି, ଦେଖିବା କ'ଣ ହେଉଛି। ଏଥର ନ ହଉ, କିନ୍ତୁ ମୁଁ ଟ୍ରାଏ ତ କରିବି ଯେ ଏଥରକ ଯେମିତି ବାଜିଯାଉ ବୋଲି। ଫାର୍ଷ୍ଟ ଟାଇମ୍ ଯେମିତି ଦେଉଛି ସେମିତି ଫାର୍ଷ୍ଟ ଟାଇମ୍ ଯେମିତି ବାଜିଯାଉ।
2 ବର୍ଷ ଭିତରେ ଯେତିକି ପଢ଼ା ହେଇଥିଲା, ତ ଫାର୍ଷ୍ଟ ଇୟର୍ ପାଠ ତ ଆମର ମନେ ନଥିଲା ନା, ତ ମାସେ ଭିତରେ ଯେତିକି ଟାଇମ୍ ମିଳିଛି ଠିକ୍ସେ କମ୍ପ୍ଲିଟ୍ କରିଛି।
କ'ଣ ଆଶା ଅଛି? କାରଣ ଏଇଟା ବହୁତ ଟଫ୍ ରହେ।
ହଁ, ତ ମୁଁ ଠିକ୍ଠାକ୍ ପ୍ରିପେୟାର ହେଇଛି। I think answer ଦେଇପାରିବି କୋଶ୍ଚିନ୍ର।
ଏପଟେ କଟକରେ ମଧ୍ୟ 5000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ସିଡିଏ, ଡିଏଭି ସ୍କୁଲ ସମେତ 8ଟି ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 7:30ଟାରୁ ପିଲାମାନେ ହଲ୍ ମଧ୍ୟକୁ ପ୍ରବେଶ କରିଥିଲେ। ଚେକିଂ କରି ପିଲାଙ୍କୁ ହଲ୍ ମଧ୍ୟକୁ ଛଡ଼ାଯାଇଛି।
ହଁ, ଭଲ କରିଛି। ଫିଜିକ୍ସ, କେମିଷ୍ଟ୍ରି ଭଲସେ କଷାକଷି କରିଛି ଆଉ ବାୟୋଲୋଜି ପାଇଁ ଭଲସେ ପ୍ରିପେୟାର କରିଛି। ମୁଁ ଏବେ ତ +2 ଏକ୍ଜାମ୍ ପରେ ଏଠି ଘରେ ପ୍ରିପାରେସନ୍ କରିଛି। ହଁ, ଭଲ କରିବି ନିଶ୍ଚୟ।